ବାହାଘରର ଗିଫ୍ଟ ଖୋଲୁ ଖୋଲୁ ପାର୍ସଲରୁ ମିଳିଥିବା ବୋମା ବିସ୍ଫୋରଣ ଘଟଣା। ବିସ୍ଫୋରଣରେ ଗୁରୁତର ହୋଇ ଏସ୍ସିବି ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଭର୍ତ୍ତି ହୋଇଥିବା ନବବିବାହିତା ରୀମାରାଣୀ ସାହୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତାଙ୍କ ଶରୀରର କେତେକାଂଶ ପୋଡ଼ିଯାଇଥିବା ବେଳେ ଶରୀରର ବିଭିନ୍ନ ଅଙ୍ଗ ପ୍ରଭାବିତ ହୋଇଛି। ତେଣୁ ଏବେ ଗୋଟିଏ ପରେ ଗୋଟିଏ ବିଭାଗର ବିଶେଷଜ୍ଞ ଡାକ୍ତରକୁ ଡକାଇ ତାଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରାଯାଉଛି। ଶରୀରର 30%ରୁ ଅଧିକ ଯେହେତୁ ପୋଡ଼ିଯାଇଛି, ତେଣୁ ତାଙ୍କର ଚିକିତ୍ସାକୁ ଗୁରୁତର ଭାବେ ଗ୍ରହଣ କରାଯାଇଛି। ତେଣୁ ଆମର ଚେଷ୍ଟା ରହିବ ସେ କିପରି ସୁସ୍ଥ ହୁଅନ୍ତୁ ବୋଲି ଗଣମାଧ୍ୟମକୁ କହିଛନ୍ତି ଏସ୍ସିବି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ।
ସୋ 35% ବର୍ନ ସାଙ୍ଗରେ ବି ତାଙ୍କର ମେନଲି ଆଖି ଯୋଡ଼େ ତା ଦେହରେ ଆଫେକ୍ଟ ହେଇଛି ଆଉ କାନ ବି ଆଫେକ୍ଟ ହେଇଛି, ଯାହାଦ୍ୱାରା ତାଙ୍କର ଆଖିରେ ଆମେ ବର୍ତ୍ତମାନ ଆଖିର ଡିପାର୍ଟମେଣ୍ଟକୁ ରେଫରେନ୍ସ ଦେଖିକି ସେମାନେ ଦେଖି ସାରିଲେଣି, ତାପରେ କାନ ବିଭାଗ ବି ଦେଖି ସାରିଲେଣି। ତା ଛଡ଼ା ଏଇ ଯେଉଁ ଗ୍ୟାସ୍ ଗୁଡ଼ା ବାହାରିଛି, ସେ ଗ୍ୟାସ୍ ଗୁଡ଼ା ଯେଉଁ କାର୍ବନ ଡାଇଅକ୍ସାଇଡ଼, ତା ସାଙ୍ଗରେ କାର୍ବନ ମନୋକ୍ସାଇଡ଼, ହାଇଡ୍ରୋଜେନ୍ ସଲଫାଇଡ଼, ଏଇ ଗ୍ୟାସ୍ ଗୁଡ଼ା ସବୁ ଭିତରେ ଇଣ୍ଟରନାଲ୍ ଡ୍ୟାମେଜ୍ କରେ। ତା ପାଇଁ ବି ପଲମୋନାରୀ ମେଡ଼ିସିନ ସେମାନେ ଆସିଛନ୍ତି। ଆମେ ଯେଉଁ ନେବୁଲାଇଜେସନ୍ ଗୋଟେ ପ୍ରୋସେସ୍ କରାଯାଏ ସେଗୁଡ଼ା ବି ଆମେ କରୁଛୁ ଆଉ ଡିଟେଲ୍ ତାଙ୍କୁ ଆମେ କରିକି ଆମେ ଚେଷ୍ଟା କରୁଛୁ। ପ୍ଲସ୍ ଆମର ବର୍ନ ଟ୍ରିଟମେଣ୍ଟଟା ଯେଉଁ, କାରଣ ଆମେ 30% ଉପରେ ଯେଉଁ ବର୍ନଟାକୁ ଆମେ ମେଜର ବର୍ନ ବା ସିରିୟସ୍ ବର୍ନ କହୁ, ଯାହାଦ୍ୱାରା କି ମଲ୍ଟି ଅର୍ଗାନ୍ ଆଫେକ୍ଟ ହେଇପାରେ ଆଉ ପେସେଣ୍ଟର ପରେ ସେପ୍ଟିସିମିଆ, ଟକ୍ସିମିଆ ଏଗୁଡ଼ା ସବୁ କମ୍ପ୍ଲିକେସନ୍ ଆସିପାରେ।